ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ, ମୋ ସହିତ ଅଛନ୍ତି ବେହେରା ବାବୁ ବୋଲି, ଯେଉଁ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ କର୍ମଚାରୀ କହିଲେ ଅତୁଳନୀୟ ନୁହଁ, ମାନେ ବହୁତ ବିହେଭିଅର୍ ବହୁତ ସୁନ୍ଦର ତାଙ୍କର। ଆଜି ସକାଳ ମୁହୂର୍ତ୍ତରେ ମାନେ ଭିଡ଼ିଓଟି ଆଜ୍ଞା ଯେଉଁ ବନେଇବାର ମୁଖ୍ୟ କାରଣ ହେଉଛି, ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସ ଅବସରରେ ଆଉ ଆମେ ସମସ୍ତେ ଆପଣମାନଙ୍କ ପାଖରେ ପଖାଳ ଦିବସ ଅବସରରେ ଶୁଭେଚ୍ଛା ଓ ଶୁଭକାମନା, ମାନେ ଆମ ତରଫରୁ ଖାଲି ନୁହେଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ବନ୍ଧୁବାନ୍ଧବମାନଙ୍କଠୁ ଆରମ୍ଭ କରି କୁନି କୁନି ପିଲାମାନଙ୍କ ତରଫରୁ ଆମେ ପଖାଳ ଦିବସ ଅବସରରେ ଆପଣମାନଙ୍କ ପାଖରେ ହାର୍ଦ୍ଦିକ ମାନେ ଅଭିନନ୍ଦନ।
ଅଭିନନ୍ଦନ ଜଣାଉଛୁ। ଜୟ ଜଗନ୍ନାଥ।
ଜୟ ପଖାଳ ଦିବସ ଦେଖନ୍ତୁ।
ପଖାଳ ଦିବସ। ଜୟ ଜଗନ୍ନାଥ।
ମାନେ ସାଙ୍ଗରେ ପୁଣି ଯେଉଁ ବେହେରା ପାଖରେ ଅଛି ଯେଉଁ କାକୁଡ଼ିଟେ ଅଛି ଆଉ କଞ୍ଚା ଲଙ୍କା, କାହିଁକି?
କରିବା? ବିଦେଶରୁ ଆସୁଛେ, ପେଟ ବିକଳରେ ପଖାଳ ମିଳିଲାନି ତ।
ନାଇଁ, ମିଳିବ, ନାଇଁ, ମିଳିବ ସଦାବେଳେ, କାହିଁକି ନା ମୋର ଘର
ଏ ସାନ ଭାଇ ସିନା ଦେଲେ ପଖାଳ ଦିଟା ଖାଆନ୍ତେ।
ମୋର ମୋ ଘର ହେଉଛି ଆଜ୍ଞା, ମୋ ଘରଟା ହେଉଛି ମାନେ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି ତାହେଲେ ରହୁଛି ଆପଣଙ୍କର ହଳଦୀପଦାରୁ ଡାହାଣକୁ ଆସିବେ, ଡାହାଣୁ ଆସିଲେ ଗୋଟେ ସୁଲପଟା ଯେଉଁ ଛକଟେ, ଦେନ୍ ପଡ଼ିବ ପଞ୍ଚପଟା ଯେଉଁ ସେତୁ, ତାପରେ ଓଡ଼ିଶା ଛକରୁ ଡାହାଣକୁ ଆସିବେ, ଡାହାଣରୁ ଆସିଲେ ଯେଉଁ ବୈଦ୍ୟନାଥର ପୀଠ ଅଛି।
ପଖାଳ ତ ଦେଇପାରୁନାହିଁ।
ପୀଠ ତ ବହୁତ ଜାଗା ଅଛି ଓଡ଼ିଶା, ଆମ ସାରଥାରେ ବହୁତ ଶିବ ଭକ୍ତ ଅଛନ୍ତି। ଯେହେତୁ ପୀଠ ତାଙ୍କର ଯେଉଁ ମାନେ ବହୁତ ଜାଗାରେ ମନ୍ଦିରଟେ ପ୍ରତିଷ୍ଠା କରି ସେ ଜାଗାରେ ବଡ଼ ଗାଁଟେ ଯେହେତୁ ଜାଗାରେ ପୂଜାଟେ କରୁଛନ୍ତି, ଯେଉଁ ମା' ମାନେ ଭଉଣୀମାନେ ପୂଜାଟେ କରିପାରୁଛନ୍ତି, ସେ ବାବାଙ୍କ ଆଦେଶରୁ ହେଇପାରିଛି ମଧ୍ୟ। ଯାହା ବି ହଉ, ବୈଦ୍ୟନାଥର ପୀଠ ଆଉ ବୁଢ଼ା ମହାଦେବଙ୍କର ପୀଠରୁ ଭିତରକୁ ପଶିଲେ ମୋ ଘରଟେ, ମୋ ନାଁ ବିଜୁ, ମାନେ ଘର ପାଖରେ ପୁଣି ଅଛି ଲାଗିକି ଯେଉଁ ସାରଥା UG UPM ବିଦ୍ୟାଳୟ, ଦେନ୍ ତାପରେ ଅଛି ପୁଣି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଆଉ ଗୋଟେ ଅଛି କ'ଣ NM ସେଣ୍ଟରଟେ। ଆଜ୍ଞା, ମୋର ସକାଳୁ ଯେଉଁ ଦୁଆରଟେ ଖୋଲି ଦିଆଯାଏ, ରାତି 10 ପରେ ବନ୍ଦ ହୁଏ। ତା ଭିତରେ ପୁଣି ରାତି ଯାକ ମୁଁ ପ୍ରାୟ ଶୋଇପାରେ ନାହିଁ, କେତେବେଳେ କିଏ ଆସିବେ। ଆଜ୍ଞା ବେହେରାବାବୁ, 2
ଜୟ ଜଗନ୍ନାଥ। ମୋର କହିବା କଥା କ'ଣ କି, ଆପଣଙ୍କୁ ବିନମ୍ର ଅନୁରୋଧ, ଏ ଯେଉଁ ମୋ ସାନ ଭାଇ ବିଜୁ ଅଛି, ତାର ଆଇଡ଼ିକି ଆପଣ ଯିବେ, ତା ଆଇଡ଼ିକି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଫଲୋ କରିବେ ବା ସେୟାର କରିବେ। ତାହେଲେ ଏ ମୋ ଛୋଟିଆ ଭାଇ ଟିକେ ଫେମସ୍ ହେଇଯିବ ଏବଂ ଭଗବାନ ତାକୁ ଆପଣମାନେ ତଥା ଭଗବାନ ଆଶୀର୍ବାଦ ରହିଲେ ଏ ଭାଇଟା ମୋର ଖୁସିରେ ରହିବ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ। ମୋ ଟାଇମ୍ ହେଇଗଲା।